ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ସମୋଚ୍ଚାରିତ ଶବ୍ଦର ପ୍ରଥମ ଭାଗ ପଢ଼ିଛନ୍ତି। ମୁଁ ଭାବୁଛି ସେତିକି ତମର ମନେ ରହିଯାଇଥିବ, କାହିଁକି ନା ସେଦିନ ଆମେ 11ଟି ଶବ୍ଦ ମାତ୍ର ପଢ଼ିଥିଲେ। ଆଜି ଆମେ ସମୋଚ୍ଚାରିତ ଶବ୍ଦର ଦ୍ୱିତୀୟ ଭାଗ ପଢ଼ିବା। ଆଜି ମଧ୍ୟ ସେଇ 11-12ଟି ଶବ୍ଦ ଅଛି। ତ ଯେହେତୁ ଏତେ କମ୍ କମ୍ ପଢ଼ା ହେଉଛି, ନିଶ୍ଚିତ ଭାବରେ ତମେ ଚେଷ୍ଟା କରିବ ସେଇ ଦିନର ପାଠ ସେଇଦିନ ମନେ ରଖିବାକୁ। ଠିକ ଅଛି? ଏବେ ଦେଖ ସମୋଚ୍ଚାରିତ ଶବ୍ଦର ଦ୍ୱିତୀୟ ଭାଗ। ଦେଖ ପିଲେ, 12 ନମ୍ବର, 11 ନମ୍ବର ଯାଏ ସେଦିନ ସରିଥିଲା। 12 ନମ୍ବର ଗିରିଶ, ଗରେ ହର୍ଷଇ, ରରେ ହର୍ଷଇ, ତାଲବେଶ। ଗିରିଶ ମାନେ ମହାଦେବ। ଗିରିଶଙ୍କୁ ପତି ରୂପେ ପାଇବା ପାଇଁ ପାର୍ବତୀ ଅନେକ କଷ୍ଟ କରିଥିଲେ କିମ୍ବା ଅନେକ ତପସ୍ୟା କରିଥିଲେ। ତାପରଟା ଦେଖ, ଗିରିଶ, ଗରେ ହର୍ଷଇ, ରରେ ଦୀର୍ଘଇ, ତାଲବେଶ। ଉପରଟା ଦିଟା ହର୍ଷଇ, ତଳଟା ଗିରିଶ, ଗରେ ହର୍ଷଇ, ରରେ ଦୀର୍ଘଇ, ତାଲବେଶ। ଗିରିଶ ମାନେ ଶ୍ରେଷ୍ଠ ଗିରି। ଗିରି ମାନେ ପର୍ବତ, ତମେ ଜାଣିଥିବ। ଶ୍ରେଷ୍ଠ ଗିରି, ଶ୍ରେଷ୍ଠ ଗିରି ବା ହିମାଳୟକୁ ଗିରିଶ କୁହାଯାଏ। ପାର୍ବତୀଙ୍କୁ ଗିରିଶ ପୁତ୍ରୀ କୁହାଯାଏ। ତମେ ସମସ୍ତେ ଜାଣିଛ ପାର୍ବତୀଙ୍କୁ ହିମାଳୟର କନ୍ୟା ବୋଲିକିରି କୁହାଯାଏ। ସେଇ କଥା ହିଁ ଲେଖା ହେଇଛି। 13 ନମ୍ବର ଗୁଣୀ, ଗରେ ହର୍ଷଉ, ଣରେ ହର୍ଷଇ, ଗୁଣୀ। ଗୁଣୀ ମାନେ ତନ୍ତ୍ର ବିଦ୍ୟା। ଆଜିକାଲି ଯୁଗରେ ଏ ଗୁଣୀ ଶବ୍ଦଟା ପ୍ରାୟ ଶୁଣାଯାଏନି, କେବେ କେମିତି କୋଉଠି ସେମିତି ଶୁଣାଯାଏ। ଏ ବିଜ୍ଞାନ ଯୁଗରେ ମଧ୍ୟ କିଛି ଲୋକ ଗୁଣୀ ବିଦ୍ୟାକୁ ବିଶ୍ୱାସ କରନ୍ତି, କିଛି ଲୋକ, ସମସ୍ତେ ବିଶ୍ୱାସ କରନ୍ତିନି। ଆଉ ଗୋଟେ ବାକ୍ୟ ମୁଁ ଏଠି ଲେଖିଛି, ବିଜ୍ଞାନ ଗୁଣୀ ବିଦ୍ୟାକୁ ବିଶ୍ୱାସ କରେ ନାହିଁ। ତାପର ଗୁଣୀ ଦେଖ, ଗରେ ହର୍ଷଉ, ଣରେ ଦୀର୍ଘଇ। ଉପରଟା ଗରେ ହର୍ଷଉ, ଣରେ ହର୍ଷଇ, ତଳଟା ଗରେ ହର୍ଷଉ, ଣରେ ଦୀର୍ଘଇ। ଗୁଣୀ ମାନେ ଜ୍ଞାନୀ। ଗୁଣୀଜନ ସର୍ବତ୍ର ଆଦର ପାଇଥାନ୍ତି। ଜ୍ଞାନୀ ଲୋକମାନେ ସବୁଠି ଆଦର ପାଆନ୍ତି। 14 ନମ୍ବର ଦେଖ, ଗୋଲକ। ପିଲା, 14 ନମ୍ବରଟା ମନେ ରଖ, ଏଟା ସମୋଚ୍ଚାରିତ ନୁହଁ। ମୁଁ ପଢେଇବାର ଆରମ୍ଭରେ ତମକୁ କହିଥିଲି ସମୋଚ୍ଚାରିତ ଶବ୍ଦ ଗୋଟେ ଅଛି, ଆଉ ଗୋଟେ ହଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ। ଆଉ ତମର ଏ ଦିଟାକ ଭିତରୁ ମିଶେଇକିରି ହିଁ ପକଉଛି। ତ ଗୋଲକ, ଗୋଲୋକ, ଗୋଟାକରେ ଗରେ ଓକାର ଲ କ, ଗୋଲକ ମାନେ ଗୋଲାକାର ବସ୍ତୁ। ତାର ବାକ୍ୟ ଦେଖ, ଆମ ପୃଥିବୀ ଏକ ଗୋଲକ। ସରିଲା। ଦ୍ୱିତୀୟଟା ଦେଖ, ଗରେ ଓକାର ଲରେ ଓକାର କ, ଗୋଲୋକ। ଗୋଲକ ମାନେ ସ୍ୱର୍ଗପୁର। ଏଇଟା ହଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ। ଏକା ଗୋଲକ ବିହାରୀ ବିଷ୍ଣୁ ହିଁ ମୋର ରକ୍ଷାକର୍ତ୍ତା। ଗୋଲକ ମାନେ ଯଦି ସ୍ୱର୍ଗପୁର ହେଲା, ଗୋଲକ ବିହାରୀ କିଏ? ବିଷ୍ଣୁ। ତେଣୁ ବାକ୍ୟଟା ସେଇ ହିସାବରେ ଲେଖା ହେଇଛି, ଏକା ଗୋଲକ ବିହାରୀ ବିଷ୍ଣୁ ହିଁ ମୋର ରକ୍ଷାକର୍ତ୍ତା। ଚରେ ଚ ହର୍ଷଉ ଚୂଡ଼ା, ଚରେ ହର୍ଷଉକାର, ଡରେ ଆକାର, ଚୂଡ଼ା। ଚୂଡ଼ା ହେଉଛି ଏକ ପ୍ରକାର ଖାଦ୍ୟ। ଆମ ଓଡ଼ିଆ ଘରେ କମ୍ ସେ କମ୍ ଖାଅ କି ନ ଖାଅ, ଚୂଡ଼ା ଶବ୍ଦଟି ନିଶ୍ଚିତ ତମେ ଶୁଣିଥିବ। ତାର ବାକ୍ୟ ହଉଛି, ପ୍ରଥମ ବାକ୍ୟ ଦେଖ, ଚୂଡ଼ା ଏକ ସାତ୍ୱିକ ଖାଦ୍ୟ। ଆଉ ଗୋଟେ ବାକ୍ୟ ସେଥିପାଇଁ ଲେଖିଛି, ଆଜିକାଲିର ପିଲାମାନେ ଚୂଡ଼ା ଖାଇବାକୁ ପସନ୍ଦ କରୁନାହାନ୍ତି। ତାପରେ ଆସିଲା ଚ ଦୀର୍ଘ ଚୂଡ଼ା। ଚ ହର୍ଷଉ ଚୂଡ଼ା ହଉଛି ଗୋଟେ ପ୍ରକାର ଖାଦ୍ୟ, ଏକ ପ୍ରକାର ଖାଦ୍ୟ। ଚ ଦୀର୍ଘ ଚୂଡ଼ା ହଉଛି ତାର ଅର୍ଥ ଅଗ୍ରଭାଗ। ଗୋଟେ ବାକ୍ୟ ଦେଖ, ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନା ଉଡୁଛି। ବାନା ମାନେ ପତାକା। ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନା ଉଡୁଛି। ଆଉ ଗୋଟେ ବାକ୍ୟ ସେଥିପାଇଁ ଲେଖିଛି, ଚଢ଼େଇ ଗୁହା ପାହାଡ଼ର ଚୂଡ଼ାକୁ ଚାହିଁ ଏରା ପକ୍ଷୀଟି ଉଡୁଛି। ଏଠି ମନ୍ଦିରର ଅଗ୍ରଭାଗ ଆଉ ଏଠି ପାହାଡ଼ର ଅଗ୍ରଭାଗ। 16 ନମ୍ବର ଦେଖ, ଚିର, ଚରେ ହର୍ଷଇ ର, ଚିର। ଚିର ମାନେ ଦୀର୍ଘକାଳ। ତାର ବାକ୍ୟ ଦେଖ, ଏ ଜୀବନ ଚିରସ୍ଥାୟୀ ନୁହେଁ, ଅର୍ଥାତ୍ ଏ ଜୀବନ ସବୁଦିନ ରହିବନି। ଆଉ ଗୋଟେ ବାକ୍ୟ ତା ପାଇଁ ଲେଖିଛି, ଯଶ ହିଁ ବ୍ୟକ୍ତିକୁ ଚିରସ୍ଥାୟୀ କରେ। ଜୀବନ ରହେନି ସିନା, ଯଦି ତମର ଯଶ ଅଛି ତାହେଲେ ଜଣେ ବ୍ୟକ୍ତି ଚିରସ୍ଥାୟୀ ହେଇପାରିବ ତା ଯଶ ବଳରେ। ଚ ଦୀର୍ଘ ଇ ଚିର, ଚିର ମାନେ ଛିଣ୍ଡା କନା ବା ଛିଣ୍ଡା ବସ୍ତ୍ର, ଛିନ୍ନ ବସ୍ତ୍ର। ଭିକ୍ଷୁକଟି ଚିର ବସ୍ତ୍ର ପରିଧାନ କରିଛି, ଚିରା ଲୁଗା ପିନ୍ଧିଛି। ଏଇଠି 16 ନମ୍ବର ସରିଲା ପିଲେ, 17 ନମ୍ବର ଆମେ ପଢିବା। ପିଲେ ଦେଖ, 17 ନମ୍ବର ଚ୍ୟୁତ, ଚରେ ଦୀର୍ଘ ଉ ତ, ଚ୍ୟୁତ। ଚ୍ୟୁତ ମାନେ ଆମ୍ବ। ଆମ୍ବ ହେଇପାରିବ, ଆମ୍ବ ଗଛ ବି ହେଇପାରିବ, ହେଲା। ଚ୍ୟୁତ। ଚ୍ୟୁତ ଶାଖାରେ ବସି କୋକିଳଟି ପଞ୍ଚମ ତାନରେ ରାବ କରୁଛି। ନା, ଆମ୍ବ ଗଛର ଶାଖାରେ ବସିକିରି କୋଇଲିଟି ରାବ କରୁଛି। ଆଉ ଗୋଟେ ଦେଖ, ଚ୍ୟୁତ, ଏଟା ହଉଛି ଚ୍ୟୁତ। ଏଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦରେ ଯିବ। ଚରେ ହର୍ଷଉ ଜ୍ୟ ଫଳା ତ, ଚ୍ୟୁତ। ଚ୍ୟୁତ ମାନେ ଖସିବା, ସ୍ଖଳିତ, ଖସି ପଡ଼ିବା, ହେଲା। ଫଳଟି ବୃନ୍ତ ଚ୍ୟୁତ ହେଲା, ଫଳଟି ତା ବୃନ୍ତରୁ ଖସିଲା। ଆଉ ଗୋଟେ ବାକ୍ୟ ଦେଖ, ବେଳେ ବେଳେ ବିଭିନ୍ନ ଉପଗ୍ରହ କକ୍ଷ ଚ୍ୟୁତ ହୋଇ ପୃଥିବୀ ଉପରେ ଖସି ପଡ଼ନ୍ତି। ତାହେଲେ ଚ୍ୟୁତ, ଚ୍ୟୁତ ପ୍ରାୟ ସମୋଚ୍ଚାରିତ ଶବ୍ଦ। 18 ନମ୍ବର ଦେଖ, ଜାତ। ଜାତ ମାନେ ଜନ୍ମ ହେଇପାରିବ, ଉତ୍ପନ୍ନ ବି ହେଇପାରିବ। ମୁଁ ଜନ୍ମ ଲଗେଇକିରି ବାକ୍ୟଟେ କରିଛି, ଅନେକ ବ୍ରତ ଉପବାସ ପରେ ତାଙ୍କ ଘରେ ପୁତ୍ରଟିଏ ଜାତ ହୋଇଛି। ଏଇଟା ହଉଛି ବର୍ଗେଇ ଜରେ ଆକାର। ତାପରଟା ହଉଛି ଅନ୍ତସ୍ଥ ଜରେ ଆକାର, ଜାତ। ଜାତ ମାନେ ଯାତ୍ରା। ଝୁଲଣ ଯାତ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଅନେକ ଲୋକଙ୍କର ସମାଗମ ହୁଏ। ଅନେକ ଲୋକ ଏକାଠି ହୁଅନ୍ତି ଶ୍ରୀକ୍ଷେତ୍ରରେ। 19 ନମ୍ବର ପିଲେ ଦେଖ, ତରେ ତରଣୀ, ତରଣରେ ହର୍ଷଇ ତରଣୀ। ତରଣୀ ମାନେ ସୂର୍ଯ୍ୟ। କବି ଉପେନ୍ଦ୍ର ଭଞ୍ଜ ଶ୍ରୀ ରାମଚନ୍ଦ୍ରଙ୍କୁ ତରଣୀ କୂଳର ଶ୍ରେଷ୍ଠ ରାଜା ଭାବେ ଅଭିହିତ କରିଛନ୍ତି। ସୂର୍ଯ୍ୟବଂଶୀ ରାଜା ଥିଲେ ରାମଚନ୍ଦ୍ର, ସେଇଥିପାଇଁ ତରଣୀ କୂଳର ଶ୍ରେଷ୍ଠ ରାଜା, ସୂର୍ଯ୍ୟବଂଶର ଶ୍ରେଷ୍ଠ ରାଜା ରୂପେ ଅଭିହିତ କରିଛନ୍ତି। ତରଣୀ, ତ ର ଣରେ ଦୀର୍ଘଇ, ଣରେ ହର୍ଷେଇ ହେଲା ସୂର୍ଯ୍ୟ, ଣରେ ଦୀର୍ଘଇ ହେଲା ନୌକା ବା ନାବ। ବିଜ୍ଞାନୀ କୈବର୍ତ୍ତ, କୈବର୍ତ୍ତ ମାନେ କେଉଟ, ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଧୌତ ବିନା ତାଙ୍କୁ ତରଣୀରେ ବସାଇ ଦେବ ନାହିଁ ବୋଲି କହିଥିଲା। ଯେତେବେଳେ ରାମ ଲକ୍ଷ୍ମଣ ନଦୀ ପାର ହେବେ ବୋଲିକି ଡାକିଲେ କୈବର୍ତ୍ତକୁ, ତା ଆଗରୁ ତ ଯୋଉ ଅହଲ୍ୟା ଯୋଉ ସାପ ପାଇକି ପଥର ହେଇଥିଲେ, ସାପ ମୁକ୍ତ ହେଇଥିଲେ ରାମଙ୍କ ସ୍ପର୍ଶରେ, ସେ ଶୁଣିଥିଲା। ତ ସିଏ କହିଲା ଯେ ତମ ଗୋଡ଼ ହାତ ନ ଧୋଇକିନା ମୁଁ ତମକୁ ଡଙ୍ଗାରେ ବସେଇବିନି। ଯଦି ପଥର ନାରୀ ହେଇଗଲା, ମୋର ତ ସାମାନ୍ୟ କାଠର ଡଙ୍ଗା, ସିଏ ବି ନାରୀ ହେଇଯିବାର ସମ୍ଭାବନା ଅଛି। ହେଲା। ବିଜ୍ଞାନୀ କୈବର୍ତ୍ତ ଶ୍ରୀରାମଚନ୍ଦ୍ରଙ୍କର ପାଦ ଧୌତ ବିନା ତାଙ୍କୁ ତରଣୀରେ ବସାଇ ଦେବ ନାହିଁ ବୋଲି କହିଥିଲା। 20 ନମ୍ବର, ଦିନ, ତରେ ହର୍ଷଇ ଦିନ, ଦିନ ମାନେ ଦିବସ। ମୁଁ ପ୍ରତିଦିନ ପ୍ରାତଃ ଭ୍ରମଣରେ ଯାଏ।
ଦରେ ଦୀର୍ଘ ଇ ଦୀନ, ଦୀନ ମାନେ ଦରିଦ୍ର। ଦୀନ ଜନଙ୍କୁ ଦୟା କରିବା ମହାପୁଣ୍ୟ। 21 ନମ୍ବର ଦେଖ ପିଲେ, 21 ନମ୍ବର ହଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ। ଗୋଟେ ହଉଛି ଦୂତ, ଆଉ ଗୋଟେ ହଉଛି ଦ୍ୟୁତ। ଦରେ ଝିଅ ଫଳା ଦୂତ, ଦୂତ ମାନେ ଚର। ରାବଣ ଶୁକ ଓ ସାରଣ ମନ୍ତ୍ରୀ ଦ୍ୱୟଙ୍କୁ ଦୂତ କରି ପଠେଇଥିଲା। ତାପରଟା ହଉଛି ଦ୍ୟୁତ। ଦ୍ୟୁତ ମାନେ ପଶା ଖେଳ। ଏଇଟା ହଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ, ଏକା ଭଳିଆ ଶୁଭୁନି। ଦ୍ୟୁତ। ପାଣ୍ଡବ ମାନେ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ରାଜ୍ୟ ହରାଇଥିଲେ। ପଶା ଖେଳରେ ପରାସ୍ତ ହେଇକି ରାଜ୍ୟ ହରାଇଲେ। ତା ପରଟା ପିଲେ ଦେଖ, ଏଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ। ଏଠି ତିନିଟା ଶବ୍ଦ ଅଛି, ଦ୍ୱୀପ, ଦ୍ୱୀପ, ଦ୍ୱୀପ। ପିଲେ, ଯେହେତୁ ଏଠି ଜାଗା ନାହିଁ, ମୁଁ ଅର୍ଥ ପାଖରେ ହିଁ ଶବ୍ଦ ଲେଖି ବାକ୍ୟ ଲେଖିଛି, ଅର୍ଥର ତଳକୁ ବାକ୍ୟ ଲେଖି ନାହିଁ, କାହିଁକି ନା ଏଠି ଆଉ ଜାଗା ନାହିଁ। ମତେ ଏଇ ଦ୍ୱୀପଟି ଏଇଠି ସାରିବାର ଅଛି, ମୁଁ ଆଉ ଗୋଟେ ପେଜକୁ ଯିବାକୁ ଚାହୁଁନଥିଲି। ଦେଖ, ପ୍ରଥମଟା ହେଲା ଦ୍ୱୀପ, ଦରେ ହର୍ଷଇ ବ ଫଳା ପ, ଦ୍ୱୀପ। ଦ୍ୱୀପ ମାନେ ହଉଛି ହାତୀ। ଦ୍ୱୀପ ଥରେ ମାତାଲ ହେଲେ ତାକୁ ଆୟତ୍ତକୁ ଆଣିବା କଷ୍ଟକର। ଦ୍ୱିତୀୟ ଦ୍ୱୀପ, ଦରେ ବ ଫଳା ଦୀର୍ଘ ଇକାର, ଦ୍ୱୀପ। ଦ୍ୱୀପ ମାନେ ହେଲା ଟାପୁ। ଟାପୁ ଜିନିଷଟା ପିଲା ମୁଁ ତମକୁ କହୁଛି, ଚାରିପଟେ ଜଳଭାଗ, ମଝିରେ ସ୍ଥଳଭାଗ, ଯୋଉଟା ଆମେ ଦ୍ୱୀପ ବୋଲି କହୁ। ଚାରିପଟେ ଜଳଭାଗ, ମଝିରେ ସ୍ଥଳଭାଗ। ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଆଉ ଗୋଟେ ବାକ୍ୟ ଏମିତି ବି ହେଇପାରିବ, ଆମ ରାଜ୍ୟର ବଣିକମାନେ ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପମାନଙ୍କୁ ଯାଉଥିଲେ। ପୂର୍ବେ ଆମ ରାଜ୍ୟର ବଣିକମାନେ ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପମାନଙ୍କୁ ଯାଉଥିଲେ। ସେଟା ଦରେ ବ ଫଳା ଦୀର୍ଘ ଇକାର ହେଲା। ଆଉ ଗୋଟେ ଦ୍ୱୀପ, ଦୀପ। ବେଳେ ବେଳେ ଏଇ ଦ୍ୱୀପ ସାଙ୍ଗରେ ଦୀପ ପକେଇ ଦିଏ, ଦ୍ୱୀପ, ଦୀପ। ତେଣୁ ମୁଁ ଏଠି ତିନିଟା ଶବ୍ଦ ଏକାଠି ଲେଖିଛି। ଦୀପ ମାନେ ପ୍ରଦୀପ, ଯୋଉ ସନ୍ଧ୍ୟା ଦିଆ ହୁଏ ଯୋଉ ଦୀପରେ, ପ୍ରଦୀପ। ତାର ବାକ୍ୟଟା ବି ମୁଁ ଏଇଠି ହିଁ ଲେଖିଛି ପିଲେ, ତଳେ ଜାଗା ନାହିଁ ବୋଲି। ସନ୍ଧ୍ୟା ବେଳେ ଚଉରା ନିକଟରେ ଦୀପ ଜଳାଯାଏ। ବହୁତ ସମୟରେ ଉପର ଦିଟା ପକେଇବ ଏକାଠି, ବହୁତ ସମୟରେ ତଳ ଦିଟା ପକେଇବ ଏକାଠି। ତେଣୁ ମୁଁ ଏଇ ତିନିଟା ଏକ ଏଇଠି ହିଁ ଲେଖିଲି। ମନେ ରଖିବ, ଏଠି ତିନିଟା ଶବ୍ଦ ଲେଖା ହେଇଛି। ପିଲେ, ଆଜି ଏତିକି ଥାଉ। 22 ନମ୍ବର ଯାଏ ଆମେ ପଢିଲେ। ଆଜିର ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ଠିକ ଅଛି? ଆ ପର କ୍ଲାସରେ ଆମେ ସମୋଚ୍ଚାରିତ ଶବ୍ଦ ଭାଗ 3ଟା ପଢିବା। ରହିଲି।